ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେ ଖୁବ୍ ଶୀଘ୍ର ଆପଣମାନେ ବାଇନାନ୍ସର ଭିଡ଼ିଓ ପାଇପାରିବେ। ବହୁତ ସାରା କମେଣ୍ଟ ଆସିଥିଲା ଯେ how to open Binance account ଆଉ କେମିତି ବାଇନାନ୍ସରୁ ଆମେ ପୁଣି ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆଣିବା। ତାପରେ ଖୁବ୍ ଶୀଘ୍ର ମୁଁ ଭିଡ଼ିଓ ତିଆରି କରୁଛି ଆପଣମାନଙ୍କ ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ ସତୋଷି ହିରୋରେ ଯେ ଲଗ୍ଇନ୍ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ କଥା ହେଉଛି, ସେକେଣ୍ଡ କଥା ହେଉଛି ଆପଣଙ୍କର ଯେ ଏଇ ଯେଉଁ ୱିଡ୍ର ପ୍ରୋବ୍ଲେମ୍ ହେଉଛି କିମ୍ବା ସ୍ପିନ୍ରେ ଯେଉଁ କରୁଛନ୍ତି, ଯେଉଁ କଏନ୍ ଆପଣଙ୍କର ମାଇନସ୍ ଯଦି ହେଉଥିବ, ତାରି ଉପରେ ଭିଡ଼ିଓ ଆଉ ମୋର ସେକେଣ୍ଡ ୱିଡ୍ର ଆପଣ ଦେଖିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାଇଣ୍ଡଲି ରିକ୍ୱେଷ୍ଟ, କାହିଁକିନା ବହୁତ ବଢ଼ିଆ ପ୍ଲାଟଫର୍ମ ସତୋଷି ହିରୋ। ଆପଣ କମ୍ ସେ କମ୍ ଆପଣ ଡେଲି ସ୍ପିନ୍ କରନ୍ତୁ, କାହିଁକିନା କେତେବେଳେ ଆପଣଙ୍କ ଲକ୍ ସାଥ ଦେବ। 10 ଲକ୍ଷ କଏନ୍ ବି ଅଛି, ଆପଣ ସ୍ପିନ୍ ଭିତରେ ବି ଆପଣ ପାଇପାରନ୍ତି। ଆଉ ଯଦି କାହାକୁ 10-15 ଜଣ ଜଏନ୍ କରୁଛନ୍ତି, ତାହେଲେ ଆପଣ ଆରାମସେ ମାସକୁ ଗୋଟେ 1000, 2, 3000, 1500, 2000 ଟଙ୍କା କି 3000 ଟଙ୍କା ଆପଣ ରୋଜଗାର କରୁଛନ୍ତି ମୋବାଇଲରୁ, ଛୋଟିଆ କଥା ନୁହଁ। ତ ଦେଖନ୍ତୁ, ପ୍ରଥମେ ଲଗ୍ଇନ୍ ପ୍ରୋବ୍ଲେମ୍ ଯଦି ହେଉଛି, ଆପଣ ଏଇ ଲଗ୍ଇନ୍କୁ ଛୁଇଁବେ। ଛୁଇଁଲା ପରେ ଆପଣ ID password ଦେଲେ। ତ ID password ଦେଲା ପରେ ଆପଣ ଏଇଠି ଲଗ୍ଇନ୍କୁ ଛୁଇଁବେ। ଯେତେବେଳେ ଏଇ ଲଗ୍ଇନ୍କୁ ଆପଣ ଛୁଉଁଛନ୍ତି, ଏଠି କ'ଣ ହେଉଛି? ଏଇଟା ଆସିବ, "Please confirm your account." ଦେଖନ୍ତୁ, ପ୍ରଥମ କଥା ହେଲା ଆମେ କ୍ରୋମ୍ରେ ଖୋଲିଛନ୍ତି। ଖୋଲିଲା ପରେ ଏଠି "Please confirm your login account" ଆଇଲା। ତ ଆପଣ କ'ଣ କରିବେ? ସିଧାସଳଖ ମେଲ୍କୁ ଯିବେ। ଏଠି ଆଉ କିଛି ଟଚ୍ କରିବେ ନାହିଁ। ସିଧାସଳଖ କେଉଁଠି ଯିବେ ନା ମେଲ୍କୁ। ଦେଖନ୍ତୁ, ଚାଲନ୍ତୁ, ମୁଁ ଯାଉଛି ମେଲ୍କୁ। ମେଲ୍ ଖୋଲୁଛି। ଦେଖନ୍ତୁ, ମୁଁ ମୋର ମେଲ୍ ବକ୍ସ ଖୋଲୁଛି। ମେଲ୍ ଖୋଲିଲା ପରେ ମେଲ୍ ଭେରିଫିକେସନ୍ ମେଲ୍ ଆସିଥିବ। ପୁରା ଷ୍ଟେପ୍ ଫଲୋ କରନ୍ତୁ, କାହିଁକିନା ନହେଲେ ଆପଣଙ୍କୁ ପୁଣି ଆପଣ ବାର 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 କେତେ ସିଏ ଫଲୋ ମାଗୁଥିବ। ଆପଣ ଦେଖନ୍ତୁ, ମୋତେ ବର୍ତ୍ତମାନ ଲଗ୍ଇନ୍ କରିବା ପାଇଁ ଯେଉଁ ଆସିଛି ସତୋଷି ହିରୋର, ଆପଣ ଦେଖିପାରୁଥିବେ, ଏଇଠି ଆସିଛି ଗୋଟେ କନଫର୍ମେସନ୍ IP address. ଦେଖନ୍ତୁ, IP address ଯେତେବେଳେ ଆସିଛି, ମୁଁ ଏଇଠି କ'ଣ କରିବି ନା କନଫର୍ମ IP ଆଡ୍ରେସ୍କୁ ମୁଁ ଛୁଇଁବି। ସରି, ସତୋଷି ହିରୋକୁ ମୁଁ ଗଲି। ଗଲା ପରେ ମୁଁ ମୋର ଏଇଠି ଯେଉଁ କନଫର୍ମ ଆଇଛି, ଏଇ ଯେଉଁ କନଫର୍ମ ବଟନ୍କୁ ମୁଁ ଛୁଇଁବି। ଛୁଇଁଲା ପରେ କ'ଣ ହେବ ନା ଏଇଠି କନଫର୍ମ ହେଇଯିବ ମୋର ଆକାଉଣ୍ଟ। ଦେଖନ୍ତୁ, ଆପଣ ଭଲ ଭାବେ ଦେଖନ୍ତୁ, ଷ୍ଟେପ୍କୁ ଫଲୋ କରନ୍ତୁ। ଏଇଟା କନଫର୍ମ ହେଇଗଲା, ବଟ୍ ମୁଁ ଏଠି ଚାହୁଁନି, ମୁଁ ଚାହୁଁଛି କ୍ରୋମ୍ରେ ଖୋଲିବା ପାଇଁ। ଏଇଟା ହେଉଛି କେଉଁଠି? ମେଲ୍ ବକ୍ସରେ। ତାପରେ ମୁଁ ଏଇ କ୍ରୋମ୍କୁ ଗଲି। ଗଲା ପରେ ଏଇଠି ସେଠି କନଫର୍ମ ହେଇଯାଇଛି। ତାପରେ ମୁଁ ଏଠି ଓକେ କଲି। କ୍ରୋମ୍କୁ ଗଲା ପରେ ତାପରେ ମୁଁ ID password ଦେଇକି ଆଉ ଥରେ ଲଗ୍ଇନ୍ କରିବି। ଦେଖନ୍ତୁ, ଲଗ୍ଇନ୍ ପୁରା କଲା ପରେ ହେଇଗଲା। ଆପଣ ଦେଖନ୍ତୁ, ଆସିଗଲା ଲଗ୍ଇନ୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ୟା ପରେ ଆପଣ କ'ଣ କରିବେ ନା ସ୍ପିନ୍ କରିବେ। ଏମିତି ଏଇଠି ସ୍ପିନ୍ କରିବେ। ସ୍ପିନ୍ଟା ବି ଆପଣ ଭଲ ଭାବେ ଫଲୋ କରନ୍ତୁ, କାହିଁକିନା ସ୍ପିନ୍ରେ ବି କଏନ୍ ଲସ୍ ହେଉଥିବ ଯଦି ଆପଣ ଦେଖନ୍ତୁ। ତାପରେ ସ୍ପିନ୍କୁ ଛୁଇଁବି। ଦେଖନ୍ତୁ, 50 କଏନ୍ ମିଳିଲା। ତାପରେ କ'ଣ କରିବେ? ଏଇ I M ହ୍ୟୁମାନ୍କୁ ଛୁଇଁବେ। ଆଉ କିଛି କରିବା ଦରକାର ନାହିଁ, ସେ ଅଟୋମେଟିକ୍ କଏନ୍ କଲେକ୍ଟ ହେଇଯିବ। ଦେଖନ୍ତୁ, 925 ଅଛି ଉପରେ ମୋର, ଏଠି ବଢ଼ିଯିବ। ଏ ଦେଖନ୍ତୁ, ହେଇଗଲା 3000, 37,079 କଏନ୍ ଅଲରେଡ଼ି ମୋର ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ମୋର ହେଇଯାଇଛି, ମୋର ଏଇଟା ସେକେଣ୍ଡ ୱିଡ୍ର। ଆପଣମାନଙ୍କୁ ୱିଡ୍ର କରିବା ମୁଁ ଦେଖେଇବି। ଆପଣ ଏଠି ଆଉ କଲେକ୍ଟକୁ ଛୁଇଁବେନି। ତାପରେ ଏଇଟା ଛକି ମାରିଦେବେ, ସିଧା କଟିଯିବ, ସରିଗଲା। ତାପରେ ଯଦି ଆପଣ ସ୍ପିନ୍ କରୁଛନ୍ତି, ସେଇଟା ପେଡ୍ ସ୍ପିନ୍ଟା, ଆପଣଙ୍କର 100 କଏନ୍ କଟିଯିବ। ତ ଦେଖନ୍ତୁ, ବର୍ତ୍ତମାନ ୱିଡ୍ର କରିବି ମୁଁ। ଏଇଟା ମୋର ସେକେଣ୍ଡ ୱିଡ୍ର। ତ ବର୍ତ୍ତମାନ ଗଲି ମୁଁ ଏଇ ଯେଉଁ ହଳଦିଆ ରାଉଣ୍ଡ ଚିହ୍ନକୁ ଗଲି, ଏଠି ଆସିଗଲା ୱିଡ୍ର, କନଭର୍ଟ, ଇଏ ସବୁ ଆସିଗଲା। ତ ତାପରେ ମୁଁ କ'ଣ କରିବି ନା ମୋର କଏନ୍ଟାକୁ ମୁଁ କନଭର୍ଟ କରିବି। ଏଠି କେଉଁଠିକି? ଏଇଠିକି ଛୁଇଁବି। ଛୁଇଁଲା ପରେ USDT କରିବି। ତ ଅଲରେଡ଼ି ମୁଁ USDT କରିଦେଲି। କଲା ପରେ ମୋତେ ଏଠି 30,000 ଦେଖେଇଛି, ମୋର 37,000 ଅଛି। ମୁଁ 37,000 ନେବାକୁ ଚାହୁଁଛି। ଅଲ୍କୁ ଛୁଇଁବି। ଅଲ୍କୁ ଛୁଇଁଦେଲି। ଛୁଇଁଲା ପରେ ମୋତେ 3.7 USDT ମିଳିବ। ତ ମୁଁ ଏଠି ତାକୁ କନଭର୍ଟ କରିଦେବି। କନଭର୍ଟଟାକୁ ଏଠି ଛୁଇଁବି। କନଭର୍ଟ ଛୁଇଁଲା ପରେ କନଭର୍ଟ ହେଇଯିବ। ଦେଖନ୍ତୁ, କଏନ୍ଟା କନଭର୍ଟ ହେଇଗଲା। କନଭର୍ଟ ହେଇଗଲା ପରେ ତାପରେ ମୁଁ ୱିଡ୍ରକୁ ଛୁଇଁବି। ଏଇଠି ଅଛି ୱିଡ୍ର, ଏଇଟା କନଭର୍ଟ, ଏଇଟା ୱିଡ୍ର, ଏଇଟା ଡିପୋଜିଟ୍। ଏଇଟା ୱିଡ୍ରକୁ ମୁଁ ଛୁଇଁଲି। ୱିଡ୍ରକୁ ଛୁଇଁଲା ପରେ ତାପରେ ଏଇଠି ମୁଁ ସିଲେକ୍ଟ କରିବି USDT। ଆପଣ ଦେଖନ୍ତୁ, ଏଠି USDT select କଲି। ତାପରେ ଏଠି ERC20 ଅଛି, ମୁଁ ତାକୁ TRC20 କରିବି। ଦେଖନ୍ତୁ, TRC20 କଲି। TRC20 ଗଲା ପରେ ୱାଲେଟ୍ ଆଡ୍ରେସ୍ ମୁଁ ଦେବି। କେଉଁଠୁ ନା ବାଇନାନ୍ସରୁ ଆଣିବି। ୱେଟ୍ କରନ୍ତୁ, ବାଇନାନ୍ସ ଆକାଉଣ୍ଟ ଖୋଲୁଛି। ଆଉ ଦେଖନ୍ତୁ, ଏଇଟା ମୋର ବାଇନାନ୍ସ ଆକାଉଣ୍ଟ। ତ ବାଇନାନ୍ସକୁ ମୁଁ ଛୁଇଁଲି। ତ ବାଇନାନ୍ସ ଖୋଲିଲା ପରେ ତାପରେ ମୁଁ ହେଉଛି କ'ଣ କରିବି? ଦେଖନ୍ତୁ, ଅଲରେଡ଼ି ବାଇନାନ୍ସ ଖୋଲିଗଲା। ବାଇନାନ୍ସ ଖୋଲିଲା ପରେ ମୁଁ ଏଠି ମୋର ଅପସନ୍କୁ ଛୁଇଁଲି। ମୋର ଅପସନ୍କୁ ଛୁଇଁଲା ପରେ ଏଠି ଆସିବ ଡିପୋଜିଟ୍। ତଳେ ଡିପୋଜିଟ୍ ଅଛି, ଡିପୋଜିଟ୍କୁ ଛୁଇଁଲି। ଡିପୋଜିଟ୍ ଛୁଇଁଲା ପରେ ମୁଁ USDT select କରିବି। USDT select କଲି। କଲା ପରେ ଏଠି ତାପରେ TRC20 କରିବି। ଏଠି ERC20 ବି ଅଛି, ମୁଁ TRC20 କରିବି। TRC20 କଲା ପରେ ମୋର ଏଇଠି ୱାଲେଟ୍ ଆଡ୍ରେସ୍ଟା ଏଇଠି କପି କରିବା ପାଇଁ ଏଇଠି ସିମ୍ବଲ୍ ଅଛି, ଏଇଟା ଛୁଇଁବି। କପି ହେଲା।
କପି ହେଲା ପରେ ମୁଁ ଯିବି କେଉଁଠିକି ନା ସେଠିକି ଯିବି। କେଉଁଠି ନା ଏଠୁ ଏଇ ଯେଉଁ ଆମର ସତୋସି ହିରୋକୁ। ତାପରେ ଏଇଠି କ'ଣ କରିବି? ଏଇଠି your wallet address ଯେଉଁ ଅଛି, ଏଇଠି ପେଷ୍ଟ କରିବି। ମୁଁ ପେଷ୍ଟ କଲି। ଆପଣ ଭଲ ଭାବେ ପୁରା ଦେଖନ୍ତୁ ଭିଡ଼ିଓକୁ, କାହିଁକିନା ଆଉ କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ତାପରେ ଏଇଠି ଏଣ୍ଟର ଆମାଉଣ୍ଟ ଦେଇଛି। ମୁଁ ଅଲ୍କୁ ଛୁଇଁବି, ଅଲ୍କୁ ଛୁଇଁବି। ଅଲ୍କୁ ଛୁଇଁଲା ପରେ ତାପରେ ଏଠି ମୁଁ ୱିଡ୍ର ମାରିବି। ୱିଡ୍ର କାହିଁକିନା ମୋର ଆଉ ନାହିଁ, ମୁଁ ଏଠି ୱିଡ୍ର କରିନେଉଛି। ତ ୱିଡ୍ରକୁ ଟଚ୍ କଲି, ବର୍ତ୍ତମାନ ୱିଡ୍ର ହେଇଯିବ। ଦେଖନ୍ତୁ, ୱିଡ୍ର ହେଇଗଲା। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମୋର ୱାଲେଟ୍ରେ ବହୁତ କମ୍ କଏନ୍ ଅଛି। ମୋ ୱାଲେଟ୍ରେ ମାତ୍ର ସେଇ ଯେଉଁ ଗତ ଇଏରେ ମୁଁ ଉଠେଇଥିଲି କେତେ ନା ତିନି ଦଶମିକ, ଯେଉଁ ସ୍ପଟ୍କୁ ଯିବି, ଆପଣ ଦେଖିପାରିବେ, ମୋ କତିରେ ସବୁ USD 3.31 ଅଛି। ଏଇଟା ଆସିକି ଏବେ 3.7 ମିଶିଯିବ, ମାନେ 7ଟା USDT ହେଇଯିବ। ଆପଣମାନେ ଦେଖନ୍ତୁ କେତେ ସମୟ ଲାଗୁଛି, ଅଳ୍ପ ସମୟ ଭିତରେ ହିଁ ହେଇଯିବ। ଆପଣ ଦେଖନ୍ତୁ, ତ ମୁଁ ଏବେ ରିସେଣ୍ଟଲି ୱିଡ୍ର କରୁ କରୁ ଏଇ 10ଟା ବେଳେ, ତ ଆପଣ ଦେଖନ୍ତୁ, 10ଟା ବେଳେ ମୋର ଆସିଥିଲା ଯେଉଁ ଲଗ୍ଇନ୍ IP address 9ଟା 59ର, ଏବେ 10ଟା 5ରେ ମୋର ୱିଡ୍ର। ଦେଖନ୍ତୁ, ୱିଦିନ୍ 5 ମିନିଟ୍, 5 ମିନିଟ୍ ଭିତରେ ୱିଡ୍ର ସକ୍ସେସଫୁଲ୍। ଆପଣ ଦେଖନ୍ତୁ, ସକ୍ସେସଫୁଲ୍ ୱିଡ୍ର ଆସିଗଲା। ତ "You have been successfully send to your USDT wallet. Please see the transaction in the click here." ଆପଣ ଦେଖନ୍ତୁ, 5 ମିନିଟ୍ ଭିତରେ ମୋର ଆକାଉଣ୍ଟକୁ ପଳେଇ ଆଇଲା। ଆପଣ ଦେଖିପାରୁଥିବେ, ମୁଁ ତ ଆପଣଙ୍କୁ ଟାଇମ୍ ବି ଦେଖେଇଲି। ୱାଲେଟ୍ ଏଇଟା ଟିକେ ରିଫ୍ରେଶ୍ କରିଦେଲେ ଆଉ ଜଣାପଡ଼ିଯିବ। ଯେଉଁ 3.31 ଥିଲା, ତ ବର୍ତ୍ତମାନ କେତେ USDT ଆଇଲା ଆମେ ଜାଣିଦେବା। କାହିଁକିନା ବର୍ତ୍ତମାନ ଯେଉଁ USDT withdraw କଲେ ଆମେ, ସେ ୱିଡ୍ରଟା ବର୍ତ୍ତମାନ ଆସିଯାଇଥିବ, କାହିଁକିନା ଆପଣ ଦେଖିପାରିବେ ଏବେ। ଦେଖନ୍ତୁ, ରିଫ୍ରେଶ୍ ହେଇକି ଆସିଗଲା, 7 USDT ହେଇଗଲା, ଯେଉଁଟାକି ରିସେଣ୍ଟଲି ୱିଦିନ୍ 5 ମିନିଟ୍ ଭିତରେ ଆପଣ ୱିଡ୍ର କରିକି ନେଇପାରିବେ। ମୁଁ ଆପଣଙ୍କୁ ମେଲ୍ ବି ଦେଖାଇଦେଲି, ଆପଣ ମେଲ୍ ବି ଦେଖିପାରିବେ। ଆଉ ଦେଖନ୍ତୁ, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଭିଡ଼ିଓ କରିବା, ସେତେବେଳେ ମୋର କେତେ ଥିଲା ନା 9ଟା 59 PMରେ ମୋର ଲଗ୍ଇନ୍ କରି ଆସି ଆରମ୍ଭ କରିଥିଲି। ଲଗ୍ଇନ୍ କଲା ପରେ 10ଟା 5 ସୁଦ୍ଧା ମୋର ୱିଡ୍ରଲ୍ ସକ୍ସେସ୍। ୱିଦିନ୍ 5 ମିନିଟ୍ସ ଆପଣ ଆକାଉଣ୍ଟକୁ ପଳେଇ ଆସିବ ଯେତିକି କଏନ୍ ଅଛି। Thank you. ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ ବହୁତ ବଢ଼ିଆ ଆଉ ଗୋଟେ ବହୁତ ଲେଙ୍ଗଦି, ମାନେ ବହୁତ ସମୟ ପର୍ଯ୍ୟନ୍ତ ଚାଲିବ ଇଏ ଆପ୍, ମାନେ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଆର୍ନିଂ କରିପାରିବେ। ଗୋଟେ ମୋତେ ଲାଗୁଛି, ମାନେ ମୋର ଯେତିକି ନଲେଜ୍ ଭିତରେ ଯାହା ଜଣାପଡ଼ୁଛି, ଏଇଟା ଗୋଟେ ଲାଇଫ୍ ଟାଇମ୍ ଚାଲିବ। ତେଣୁ ଆପଣ ଏକୁ ମିସ୍ କରନ୍ତୁ ନାହିଁ, ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି। ମୋ ତରଫରୁ ରିକ୍ୱେଷ୍ଟ, ସମସ୍ତେ ସ୍ପିନ୍ କରନ୍ତୁ। ବହୁତ ସାରା ଲିଡର ଜଏନ୍ ହେଇଛନ୍ତି କିନ୍ତୁ ସ୍ପିନ୍ କରୁନାହାନ୍ତି। ଆପଣ ସ୍ପିନ୍ କରନ୍ତୁ। ନିଶ୍ଚିତ ଆପଣ ଆଜି ନହେଲେ କାଲି ପାଞ୍ଚ ଜଣଙ୍କୁ ଜଏନ୍ କରିବେ ଆଉ ପର୍ ମନ୍ଥ 1000, 1500, 2000 ଟଙ୍କା ରୋଜଗାର କରିବେ। ଯଦି 10, 20, 30, 40 ଜଣଙ୍କୁ ଜଏନ୍ କରୁଛନ୍ତି, 100% ମାସକୁ 5000 ଟଙ୍କା ରୋଜଗାର କରିବେ। ତେଣୁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି, ଆପଣ ୟା ଉପରେ ପୁରା ସମ୍ପୂର୍ଣ୍ଣ ଫୋକସ୍ ଦିଅନ୍ତୁ, କାହିଁକିନା ଫ୍ରିର ଗୋଟେ ଅପରଚ୍ୟୁନିଟି ମିଳିଛି, ହାତଛଡ଼ା କରନ୍ତୁ ନାହିଁ। ଆଉ ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। Thank you, all the best.